ସକାଳେ ପିଠାପଣା ଟିକେ ହେଲା, ଆଉ ଏବେ ମାଲଟା ହେଲା।
ଜଇଁଆନି ଆସିଛନ୍ତି ଆଜ୍ଞା।
ଜୋଇଁମାନେ ଆସିଲା ମାନେ ହବ ଆଉ। ମାନେ ମୁଁ ଏଇଠି ଠିଆ ହେଇପାରୁନି ପାଖରେ, ଆପଣଙ୍କୁ ଫଟୋରେ କିଛି ଜଣା ପଡୁନି, ମୁଁ ପାଖରେ ଠିଆ ହେଇପାରୁନି ଯୋଉ ବାସ୍ନା।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ମୁଁ ବର୍ତ୍ତମାନ ଉଠିକିରି 15 ମିନିଟ୍ ହେବ ଟିକେ ଏପଟ ସେପଟ ହେଉଥିଲି, ପିଲାମାନେ ଆସିକିରି ଗେଟ୍ ବାଡ଼େଇଲେଣି। ଆଉ ମୁଁ ସୁଟିଂ କରୁନଥିଲି, ହେଇଗଲାଣି ପ୍ରାୟ 3-4 ଦିନ ଆସିବା, ସୁଟିଂ କରୁନଥିଲି କି ଏଡ଼ିଟ୍ କରିବାକୁ ବି ମନେ ପଡ଼ୁନଥିଲା, ଟିକେ କାମରେ ବ୍ୟସ୍ତ ରହିଯାଇଥିଲି। ଏଇ ଦେଖନ୍ତୁ, ପିଲା ସବୁ ଆସିଗଲେଣି। ପିଲା, ହାଇ କରିଦିଅ, ହାଇ କରିଦିଅ। ଚଇ ଆସିଛି। ହଁ, ଚଇ, ହାଇ କରିଦେ। ଆଉ କିଏ ଆସିଛି? ରୁମ୍ ଗେଟ୍ ଖୋଲିଦିଅ। ଆରେ ଦାନ୍ତ ଆସିନୁ? ଆଉ ଖାଇଦେ, ଖାଇଦେ। ଦି ଜଣ ଖାଇସାରିକି ତାଙ୍କର ବାଟି ଖେଳ ଆରମ୍ଭ ହେଲା। ଏଇଟା କି ବାଟି କହୁଛ ରେ? ଏଇଟା କି ବାଟି କହୁଛ? ଆଁ, ତୋର କାଚଟା। ଏଇଟା କ'ଣ? ହାଡ଼ ବାଟି। ହଁ, ଠିକ। ଆଉ ଆମେ ବି ପିଲାବେଳେ ସେଇଆ କହୁଥିଲୁ। କାହାର ବାଜୁଛି ଦେଖିବା। ଛଅ, ବଡ଼ ପାଟିରେ କହୁନ। ମୋ ଫୋନ୍ ବାଜିଲାଣି, ରାନୀ ଫୋନ୍ କଲେ। ଆଉ ଯେମିତି କିଛି ଲୋକ ତାସ ମୁଠା ରଖନ୍ତିନି ପକେଟରେ, ସେଇଭଳିଆ ଚଇ ଆଉ ରାହୁଲ ସେ ବାଟି ରଖୁଛନ୍ତି ପକେଟରେ। ଆଉ ଯୋଉଠି ଟିକେ ସୁଯୋଗ ପାଇବେ, ସେଇଠି ଆରମ୍ଭ କରିଦେବେ ଖେଳ ତାଙ୍କର। ଆଉ ଏଇ ଦେଖନ୍ତୁ, ସବୁ ପଲିଥିନ୍ ନେଇକି ପଳେଇ ଆସିଛନ୍ତି, ଛତୁଆ ନେବେ। ପିଲାମାନେ ଖାଇକିରି ଗଲେ ଛତୁଆ, ତାପରେ ଆସିକି ପହଞ୍ଚିଗଲେ ଚିତ୍ରା ଭାଇ। ସେ କିଛିଟା ଆଣିଛନ୍ତି ଟଗର ଫୁଲ ଡାଳ ଆଉ ହରଗୌରା ଗଛ, ଆଉ ଗୋଟେ ସେଇଟା କି ଫୁଲ କହନ୍ତି ଚିତ୍ରା ଭାଇ? ସେଇଟା କି ଫୁଲ କହନ୍ତି? ଘଡ଼ିବାଣ, ଗୋଡ଼ିବାଣ ନା ଗୋଡ଼ି ଫୁଲ? ଗୋଡ଼ି ଫୁଲ। ତା ସେ ଫୁଲ ଗଛ ସବୁ ଆଣିଛନ୍ତି, ଲଗାଉଛନ୍ତି, ଦେଖନ୍ତୁ। ଆଉ ଚିତ୍ରା ଭାଇଙ୍କୁ ଦେଖନ୍ତୁ, ଟିକେ ସୁସ୍ଥ ହେଇଯାଇଛନ୍ତି ଆଗ ଅପେକ୍ଷା, କିନ୍ତୁ ମୁଖ୍ୟ ଜିନିଷଟି ଛାଡ଼ି ପାରୁନାହାନ୍ତି। ହଁ, ସେଟା ଛାଡ଼ିବା ଦରକାର ନାହିଁ। ଏଇ ଟଗର ଗଛ ଲାଗିଛି। ଆଉ ଏଇଠି ଉଇ ଟ୍ରିଟମେଣ୍ଟ ପାଇଁ ମୁଁ ପାଣି କରିକି ରଖିଛି, ସେ ପ୍ରିମାଇସ୍ର ପାଣି। ଉଇ ଟ୍ରିଟମେଣ୍ଟ ନ କଲେ ଆକ୍ଚୁଆଲି ଗଛ ଗୁଡ଼ା ବଞ୍ଚୁନି। ଟଗର ଗଛଟାରେ ଫୁଲ ବହୁତ ହେଇଥିଲା। ଏ ଡାଳଟା ଦେଖିବା ବଞ୍ଚୁଛି କି ନାହିଁ। ଆଉ ଏ ଗାତଟା ମୁଁ ଖୋଳିକିରି ପୁରା ଇଏ କରିଛି, ଚିତ୍ରା ଭାଇ ଟିକେ ସାହାଯ୍ୟ କରିଛନ୍ତି। ସେ ଦୁଇଟା ଚିତ୍ରା ଭାଇ ପୁରା କରିଛନ୍ତି।
ଦେଖିବା କେଉଁ ଗଛଟା ବଞ୍ଚୁଛି। ଆଉ ଏ ମାଟିଟା ଦେଲନି, ଏ ମାଟିଟା ଦେଇଦିଅ। ଆଉ ସେଇଟା ଢାଳିଛ କି?
ଦେଇଦେଇଛି, ଭିତରେ ଦେଇଦେଇଛି, ଖାଲି ଟିକେ ଖାଲି ଦେବା।
ହଁ।
ଏଟା 12 ମାସ ଫୁଲ ଫୁଟିବ ଏଇଟା ଗୋଟେ।
ବଞ୍ଚିଲେ ତ ଦେଖିବା। ଏଇ ଗଛ ସବୁ ଫୁଲ ଫୁଟିଥିଲା ଅଲରେଡ଼ି, ତାକୁ ଚିତ୍ରା ଭାଇ ଉପାଡ଼ିକି ନେଇ ଆସିଛନ୍ତି। ଏଇଟା ତମ ବାଡ଼ିରେ ହେଇଥିଲା?
ଆଉ ଗୋଟେ ଗୋଡ଼ି ଫୁଲ ଏଡ଼ିକେ ଟିକେ ହବ ୟା। ସେଇଟା ଗୋଟେ ଭଲ ଡିଜାଇନ, ସେଇଟା ନାଲି ଫୁଲଟା।
ଆଉ ସେଇଟା ଆଣିବ ତାହେଲେ ଲଗେଇବା।
ସେଇଟା ବିଶେଷ ଫୁଟିବ ନାହିଁ, କେଉଁ ଟାଇମ୍ରେ କେମିତି ଫୁଟିବ।
ହଁ, ଏଇଗୁଡ଼ା କିନ୍ତୁ ସବୁବେଳେ ଫୁଟିବ।
ଏଇଟା ଏନି ଟାଇମ୍।
ଏ ହରଗୌରାଟା ତ ଏଇ ବର୍ଷା ସିଜିନ୍, ତାପରେ ଆଉ ହବନି, ଶୀତ ଦିନ ଯାଏଁ ରହିବ।
ଏଇଟା 12 ମାସି, ତିନିଟା ଯାକ।
ଏଇଟା 12 ମାସି?
ଏଇଟା 12 ମାସି, ଏଇଟା 12 ମାସି, ସେଇଟା 12 ମାସି।
ଏଇଟା ତ କେବଳ ବର୍ଷା ଦିନ ପରେ ଶୀତ ଦିନ ଯାଏଁ ହୁଏ, ତାପରେ ମରିଯିବ।
ନାଇଁ, ରହିଯିବ।
ହବ।
ଆମର ଗାଧୁଆ ପାଣି ଯାକ ଆସୁନି।
ହଁ, ସକାଳୁ ସକାଳୁ ଟିକେ କାମ କରିଦେଲେ ଝାଳ ଫାଳ ବୋହିକି ମୋର ଏକ୍ସରସାଇଜ ହେଇଯାଉଛି। ଆଉ ଏଇଠି କେହି ଦେଖିବାର ନାହିଁ, ତେଣୁ ଡ୍ରେସିଂ ସେନ୍ସର ଆବଶ୍ୟକତା କିଛି ନାହିଁ। ମୁଁ ଖାଲି ହାଫ୍ ପ୍ୟାଣ୍ଟ ନହେଲେ ଗାମୁଛାଟେ ପିନ୍ଧି ଦେଉଛି ପୁରା ଗାଁ ଷ୍ଟାଇଲରେ। ଆଉ ଏଇ ଦେଖନ୍ତୁ, ଆଉ ମନ୍ଦିର କାମ ଦେଖନ୍ତୁ, ମନ୍ଦିର କାମ ଆଗେଇଛି। ଆଉ ଏବେ ପାହାଚ ଯେହେତୁ ହେଇଗଲାଣି, ସେଥିପାଇଁ ଷ୍ଟ୍ରକ୍ଚରଟା ଜଣାପଡ଼ୁଛି, ଭଲ ଲାଗୁଛି। ଏଇଠି ଟିକେ ସେ ଗଛ ଯୋଗୁଁ ପୁଣି ପାହାଚଟାକୁ ଆମେ ମାନେ ଏଇଭଳିଆ କଲୁ। କମ୍ପ୍ଲିଟ୍ ସେଇ ଜାଗାଟା କମ୍ପ୍ଲିଟ୍ ହେଇପାରିଲାନି, ଟିକେ ଖାଲି ଛାଡ଼ିବାକୁ ପଡ଼ିଲା। ସେ ଭିତରେ ବାଲି ଫିଲିଂ ହେବ, ବାଲି ଆସିକିରି ରଖାହେଇଛି ତା ପାଇଁ। ମିସ୍ତ୍ରୀ ମାନେ ଆସିଯିବେ ଏବେ, ଆସିଲେ କାମ ଆରମ୍ଭ ହେବ। ସେ ଗ୍ରିଲ୍ ଲାଗିବ ପା, ଥୁଆ ହେଇଛି। ଠିକ୍ ଅଛି ତ ଠାକୁର ଘର? ହଉ, ତମେ ପୂଜା କରିବ ପା?
ଏଇଟା ଆପଣ ଥିଲା ପର୍ଯ୍ୟନ୍ତ ଆପଣ।
ଚିତ୍ରା ଏଇ ପୂଜାରୀ। ଆଉ ମାନେ ସିଏ ରାତି 3ଟାରୁ ଉଠିକିରି ତାଙ୍କ ଜିନିଷଟା ସିନ୍ଦୁକ ଭିତରୁ କାଢ଼ିକିରି ମାଡ଼ କରିଦେଇ ଆସିବେ ମହାଦେବଙ୍କୁ ପୂଜା କରି। ଆଉ କଣ, ହଁ, ସେଠି ପୂଜା କରିସାରିକିରି ଯାହା କରିବ, ପୂଜା କରିବାକୁ ଆସିଲା ବେଳକୁ ମାଲଟା ନେଇକି ଆସିବନି।
ସେଇ ଜିନିଷ ହବ ନାହିଁ, ମାନେ ସେଇଆ ତାଙ୍କେ।
ନାଇଁ, ଆଜି ସକାଳୁ ହେଇଛି ନା ନାଇଁ?
ଭଗବାନଙ୍କର ସେ ଯାକ।
ଅଭିଶାପ ହେଇଯିବ ନହେଲେ। ନା, ଆଜି ସକାଳୁ ହେଇଛି ନା ନାଇଁ?
ନାଇଁ, ସକାଳୁ ବୋଲେ କାଲିରେ ହେଇଥିଲା, ଜଇଁ ଆସିଥିଲା।
ଆଉ ଯୋଉ ବାସ୍ନାଟା ହଉଛି ଆଜିର?
ମନୋଜ ଆସିଥିଲା, ପାହାନ୍ତିରେ ଆସିଥିଲା, ଝିଅମାନେ ଗଲେ।
ଆଜି?
ହୁଁ, ନାଇଁ, ଆଜି ନାଇଁ।
କାଲି।
ତାଙ୍କେ ଗଲେ 12ଟା ଘଣ୍ଟେ ବେଳକୁ ଗଲେ।
ନାଇଁ, ଆଜି ସକାଳୁ ଯୋଉ ହେଲା କାହା ସାଙ୍ଗରେ? ନା ଏକୁଟିଆ ଏକୁଟିଆ?
ନାଇଁ।
ହଁ।
ଆମର ଶୁକୁଟା, ମୁଁ ଆଉ ଜଣେ ଜୟ ଭାଇନା।
ଭୋରୁ ଭୋରୁ? କେତେ ରାତିରୁ? 3ଟାରୁ?
ତା ଆଗରୁ।
ରାତି 2ଟାରୁ?
ହୁଁ।
ତ ମଣିଷଟି ନା, ରାତି 2ଟାରୁ? ହଁ, ଭଲ। ଆଉ କାଲି ମୁଁ ଡାକିଲି, ଯାଉଥିଲି ଗାୟାଗଣ୍ଡା, ମୁଁ କହିଲି ଚିତ୍ରା, ସେ ପ୍ରକାଶ ମିଶ୍ର ଅଛନ୍ତି, ତାଙ୍କ ମେଡ଼ିସିନ ଷ୍ଟୋରରେ ଦେଖେଇଦେବା ଟିକେ, ମାନେ ଡାଇବେଟିସ୍ ସୁଗାର ଫୁଗାର ଟିକେ ଟେଷ୍ଟ କରିଦେବା, ବିପି ଟେଷ୍ଟ କରିଦେବା, ଆସିବ। ଆସିଲେ ଗାଡ଼ି ପାଖକୁ, ତାପରେ କହିଲେ ନାଇଁ ଆଜ୍ଞା, ମୁଁ ଖାଇନି ତ ଭୋକ ହେଉଛି। ମାନେ ଡାକ୍ତର ପାଖକୁ କହିଲେ ଭୟ ତାଙ୍କୁ, କାଳେ କ'ଣ ମେଡ଼ିସିନ ଦେଇଦେବେ, କାଳେ ମୋର ଭୁଲ ହେଇଯିବ, ଅସୁବିଧା ହେଇଯିବ। ସେଠି
ସେଇଆକୁ ନାହିଁ।
ଆଉ
ସେଇଆକ ହେଇପାରିବ ନାହିଁ କି ହବ ନାହିଁ। ମେଡ଼ିକାଲକୁ କେତେଥର ଯାଇଛି ମୁଁ। କେଉଁଠି? ଏଇଠି ଚାନ୍ଦପୁର।
ଚାନ୍ଦପୁରଟା କୋଉଠି?
ଆପଣଙ୍କ ଗାଁ ପାଖରେ।
ସେଟା କୋଉଠି, ଭୁବନେଶ୍ୱରରେ?
ଭୁବନେଶ୍ୱର ନିକଟକୁ, ଖୋର୍ଦ୍ଧା ଆରପଟକୁ।
ହେଇଥିବ, ମୁଁ ଜାଣିନି। ମାନେ ଦେହ ଅତି ଖରାପ ହେବାରୁ ଯାଇଥିବ। ହଁ, ନହେଲେ ଏମିତି ଡାକିଲେ ଯିବାର ନାହିଁ।
ସେଥି ସକାଶେ ଏମିତି ସବୁ ଯାକ ହେଇଗଲି ମୁଁ ଆଜି।
କେମିତି ହେଇଗଲା?
ହୁଁ।
ଏ କାଲି ଡାକିଲି, ଗଲନି କାହିଁକି?
କାଲି ଭୋକ ପ୍ରବଳ ହେଇଗଲାଣି।
ଭୋକ ସାଢ଼େ ଖାଇଥାନ୍ତେ।
ଖାଇଥାନ୍ତେ ଯେ।
ନହେଲେ ମୋତେ କହିଥାନ୍ତା, 5 ମିନିଟ୍ ଅପେକ୍ଷା କରନ୍ତୁ, ମୁଁ ଖାଇଦେଉଛି, ଯିବା। ତମେ ତ କହିଲେ ନାଇଁ ଆଜ୍ଞା, ଆଜି ହବନି, ମୁଁ ଖାଇନି। ଫ୍ରେଣ୍ଡସ୍, ବର୍ତ୍ତମାନ ଟିଫିନ୍ ଫିଫିନ୍ ସାରିକିରି ମୁଁ ଟିକେ ଯାଉଛି ଝରଣା ଆଡ଼େ। ଆକ୍ଚୁଆଲି ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ତ ରାକ୍ଷୀ ପୂର୍ଣ୍ଣିମା ଯୋଗୁଁ କାମ ବନ୍ଦ ଅଛି ଆଉ ମୁଁ ଏକା ଏକା ଯାଉଛି ଝରଣା ଆଡ଼େ। ଆଉ ଏ ଗେଟ୍ଟା ତାଲା ପକେଇଦେବି, ଝରଣା ଆଡ଼ୁ ଟିକେ ବୁଲାବୁଲି କରିକି ଆସିବା। ଆଉ ଚାଲନ୍ତୁ। ଯେହେତୁ ଏଇଠି କାମ କରିବାର ଥିଲା, ସେଥିପାଇଁ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଭୁବନେଶ୍ୱରରେ ରହିପାରିଲିନି। କିନ୍ତୁ ମୋ ବଡ଼ ଭଉଣୀ ଜାଣିଥିଲେ ଯେହେତୁ ମୁଁ ଆସିକି ରହିବି ଏଇଠି ରାକ୍ଷୀ ପୂର୍ଣ୍ଣିମାରେ, ସେ ମୋତେ ରାକ୍ଷୀ ଦେଇ ଦେଇଛନ୍ତି କିଣିକି। ତ ମୁଁ ଫେରିଲେ ଗାଧୁଆ ଗାଧି ସାରିକିରି ରାକ୍ଷୀଟା ପିନ୍ଧିବି, ଫୋନ୍ରେ ତାଙ୍କଠୁ ଆଶୀର୍ବାଦ ନେବି। ତ ରାକ୍ଷୀ ପୂର୍ଣ୍ଣିମାଟା ଏଇଠି କଟିବ ଏଇଭଳିଆ। ଆଉ ଏଇଠି ଦେଖନ୍ତୁ, ବର୍ଷା ଦିନ ହେଲେ ବି ଯେହେତୁ ଜଙ୍ଗଲ ଆଉ ଶାଗୁଆନ ଗଛରେ ବର୍ତ୍ତମାନ ଫୁଲ ହେଇଛି। ସବୁ ଗଛରେ ଦେଖନ୍ତୁ ଏଗୁଡ଼ା ଫୁଲ ହେଇଛି। ତ ସେଥିପାଇଁ ଜଙ୍ଗଲରୁ କିଛି ନା କିଛି ଫୁଲ ସଂଗ୍ରହ କରିକି ମହୁମାଛିମାନେ ତାଙ୍କର କାର୍ଯ୍ୟବ୍ୟସ୍ତ ଅଛନ୍ତି। ବର୍ଷା ଦିନରେ ଆକ୍ଚୁଆଲି ମହୁ ମରାଯାଏନି। ମହୁମାଛିମାନେ ଖରା ଦିନରେ, ଶୀତ ଦିନରେ ଯାହା ସବୁ ସଂଗ୍ରହ କରିଥାନ୍ତି, ତାକୁ ଖାଇକିରି ସେ ବର୍ଷା ଦିନଟା ସର୍ଭାଇଭ୍ କରନ୍ତି। କିନ୍ତୁ ଏଇଠି ଜଙ୍ଗଲରେ ଯେହେତୁ ଏବେ ବି ଫୁଲ ମିଳୁଛି, ସେଥିପାଇଁ ମହୁମାଛିମାନେ ଏବେ ବି ପୋଲେନ୍ ସଂଗ୍ରହ କରିକିରି ଭିତରକୁ ଯାଉଛନ୍ତି ଆଉ ମହୁ ବି କରୁଛନ୍ତି। ଈଶ୍ୱର ବାବୁ ଟିକେ ଫ୍ରି ନାହାନ୍ତି, ଫ୍ରି ହେଲେ କେତେବେଳେ ପୁଣି ମହୁ ଦେଖିବା। ଆଉ ଚାଲନ୍ତୁ। ବର୍ଷା ଦିନ ବୋଲି ଦେଖନ୍ତୁ ଚାରିଆଡ଼େ ଘାସ ଆଉ ଜଙ୍ଗଲ ବଢ଼ିଯାଇଛି, କିନ୍ତୁ ପାଦ ଚଲା ରାସ୍ତା ଗୁଡ଼ାକ ସବୁ ବନ୍ଦ ହେଇଯାଇଛି, ସବୁ ଘାସ ମାଡ଼ି ଯାଇଛି। ଏଇ ଦେଖନ୍ତୁ, ଏଇ ରାସ୍ତା ଗୁଡ଼ାକ ସବୁ ଘାସ ମାଡ଼ି ଯାଇଛି। ଝରଣାରେ ପାଣି ଟିକେ ଟିକେ ଚାଲିଛି, ଆଉ ମୁଁ ସେ ପାଣି କୂଳରେ ବସି ଯାଇଛି ଟିକେ। ଆଉ ପାଣି ବହୁତ ସ୍ଲୋ ଚାଲିଛି, କିନ୍ତୁ ବର୍ଷା ଦିନ ପାଇଁ ଚାଲିଛି। ଆଉ ଜଷ୍ଟ ରାନୀ ଭିଡ଼ିଓ କଲ୍ କରିଥିଲେ, ରାନୀଙ୍କ ସହିତ କଥା ହେଉଥିଲି ସୁଟିଂ କରିବା ପାଇଁ। ମୁଁ କହିଲି ରଖ, ମୁଁ ସୁଟିଂ ସାରିକି ତମକୁ କଲ୍ ବ୍ୟାକ୍ କରୁଛି। ଏଇଠିକି ଆସି ଏକୁଟିଆ ଟିକେ ଶାନ୍ତିରେ ବସିଗଲେ ଆଉ ସୁଟିଂ କରିବାକୁ ଇଚ୍ଛା ହୁଏନି। ଆପଣମାନେ ବି ୟାଠୁ ସୁନ୍ଦର ସୁନ୍ଦର ଲୋକେସନ୍ ସବୁ ବୁଲିଥିବେ, କିନ୍ତୁ କେବେ ଏକୁଟିଆ ଏମିତି ଝରଣା ପାଖରେ ବସିବାର ସୁଯୋଗ ବହୁତ କମ୍ ଲୋକଙ୍କୁ ମିଳେ। ପାଦରୁ ଚପଲ ଖୋଲି ଦେଇଛି ମୁଁ ଏଇଠି, ପାଦ ମାଟିରେ ଟିକେ ଲାଗିଛି, ପାଣିରେ ଟିକେ ବୁଡ଼ିଛି, ଆଉ ମୁଁ ଶାନ୍ତିରେ ବସିଛି। ଏଇଭଳି ପରିବେଶକୁ ଆସିଲେ ସମସ୍ତଙ୍କୁ ଭଲ ଲାଗେ, ମନ ଶାନ୍ତ ହେଇଯାଏ, ହୃଦୟ ଏକଦମ ଶୀତଳ ହେଇଯାଏ, ଆଉ କିଛି ସମୟ ପାଇଁ ଆମେ ଦୁନିଆକୁ ଭୁଲିଯାଉ, କର୍ମ ଜଞ୍ଜାଳ ସବୁ ଛାଡ଼ିଦେଇ ଆରାମରେ ବସିଯିବାକୁ ଇଚ୍ଛା ହୁଏ। କିନ୍ତୁ ଆପଣମାନେ କେବେ ଚିନ୍ତା କରିଛନ୍ତି କି ଏମିତି ବଣ ଜଙ୍ଗଲ, ପର୍ବତମାଳା, ଝରଣା, ସମୁଦ୍ର, ଆକାଶ ଏସବୁ ସାମ୍ନାରେ ଠିଆ ହେଇଗଲେ ଆମକୁ ଭିତରୁ କାହିଁକି ଏତେ ଶାନ୍ତି ମିଳେ? ମୋତେ ଲାଗେ ଏସବୁ ଆମକୁ ଜଣେଇ ଦିଅନ୍ତି ଯେ ଆମେ ଶାରୀରିକ ଭାବରେ କେତେ କ୍ଷୁଦ୍ର, କେତେ ଗୌଣ। ତା ସହିତ ଆଉ ଗୋଟେ କଥା ବି ବୁଝା ପଡ଼ିଯାଏ ଯେ ଏ ବିଶାଳତାର ଆମେ ବି ଗୋଟେ ଅଂଶ ନୁହଁ ତ? ମାନେ ଯେମିତି ବାପା ମାଆଙ୍କୁ ଦେଖିଲେ ଛୋଟ ପିଲାଟେ ଶାନ୍ତ ହେଇଯାଏ, ସେଇଭଳି ମାନେ ବିଶାଳ ଆକାଶ, ପାହାଡ଼ ପର୍ବତ, ଜଙ୍ଗଲ, ଝରଣା, ସମୁଦ୍ର ଏସବୁ ରୁ ଗୋଟେ ଅଂଶ ଭାବରେ ଆମେ ଏଇ ଦୁନିଆରେ ନାହିଁ ତ? ସେଥିପାଇଁ ଆମେ ବିଶାଳ ପ୍ରକୃତିକୁ ଦେଖିଲେ ଶାନ୍ତ ହେଇଯାଏନି ତ? ଛୋଟ ପିଲାଟିଏ ଯେମିତି ସଂସାରର ସବୁ ଅସୁବିଧା, ସବୁ ଦୁଃଖ କଷ୍ଟ ଆଉ ବିଷାଦ ପରେ ବାପା ମାଆଙ୍କୁ ଦେଖିଲେ ଯେମିତି ଶାନ୍ତ ହେଇଯାଏ, ମୋତେ ଏମିତି ଲାଗେ ସବୁବେଳେ। ସେଇଥିପାଇଁ ମୋତେ ପ୍ରାକୃତିକ ପରିବେଶ ପସନ୍ଦ। ସେଇଥିପାଇଁ ମୁଁ ଏ ଜଙ୍ଗଲ ଭିତରେ ଆସିକିରି ଫାର୍ମ ହାଉସ୍ କରିଛି। ସେଇଥିପାଇଁ ଏଇ ଝରଣାରେ ଏକା ଏକା ବସିବାକୁ ମୋତେ ଭଲ ଲାଗେ, ଆଉ ମୁଁ ଆସି ବସିଛି। ବହୁତ ସମୟ ବସିଗଲି, ବର୍ତ୍ତମାନ ବାହାରିବା। ମୋର ଆକ୍ଚୁଆଲି ଅଫିସର କାମ କିଛିଟା ଅଛି, ତ ଯାଇ ଅଫିସ କାମ କିଛିଟା କରିବି।
ଆଜି ଖରା ବି ହେଉଛି, ତେଣୁ ସୋଲାର ଚାର୍ଜ ଥିବ, କାମ କରିବାରେ ଅସୁବିଧା ହେବନି। ଲାପଟପ୍ରେ କାମ ଟିକେ କରିବି। ଚାଲନ୍ତୁ ବାହାରିବା। କିଛି ୟଙ୍ଗ ପିଲାମାନେ ଭାବିପାରନ୍ତି ଯେ ହଁ, ସେ ଝରଣା ପାହାଡ଼ ଏଇସବୁରେ କିଛି ସମୟ ପାଇଁ ଖୁସି ମିଳିପାରେ, ମାନେ ଅଧଘଣ୍ଟେ ଘଣ୍ଟେ ପାଇଁ ଯଦି ଆମେ ବସିଯିବା ତାହେଲେ ହୁଏତ ଖୁସି ମିଳିପାରେ। କିନ୍ତୁ ଅସଲ ଖୁସି ତ ଗାଡ଼ି ଘୋଡ଼ା, ଗାର୍ଲଫ୍ରେଣ୍ଡ ଆଉ ସହରର ଚାକଚକ୍ୟ ଭିତରେ ଅଛି। ଆମେ ଜନ୍ମ ନେଇଛେ ସଂସାରରେ ସୁଖ ପାଇଁ, ମନକୁ ବାହାରେ ଦୌଡ଼ଉଛେ ବି ସୁଖ ପାଇଁ। ସୁଖକୁ ବୁଝିବା ଟିକେ କଷ୍ଟ, କାହିଁକିନା ଦୌଡ଼ି ଦୌଡ଼ି ଆମେ ସବୁ ସମୟ ସାରିଦେଉ। ଜୀବନରେ ଦୁଇଟି ଜିନିଷ ଆମକୁ ମିଳିଛି, କିଛି ସମୟ ଆଉ କିଛି ଶକ୍ତି। ତ କିଛି ସମୟ ଆଉ କିଛି ଶକ୍ତି ଦୁଇଟା ଯାକ ଆମର ସୁଖ ସନ୍ଧାନରେ ସରିଯାଏ। ସୁଖ କ'ଣ ଆମେ ପ୍ରାୟ ବୁଝିପାରେନି। ବୁଝିବାକୁ ଚେଷ୍ଟା କଲେ ସହଜ। ମାନେ ମୋତେ ଧରନ୍ତୁ ରସଗୋଲା ଖାଇବାକୁ ଭାରି ଖୁସି ଲାଗେ, କିନ୍ତୁ ମୋତେ ଜ୍ୱର ହେଲେ ସେଇ ରସଗୋଲା ବିଷ ଭଳିଆ ଲାଗେ। ତ ଯେତେବେଳେ ଆମେ ଭିତରୁ ଠିକ୍ ଥାଉ ଶାରୀରିକ ଆଉ ମାନସିକ ଭାବରେ, ସେତେବେଳେ ଆଉ ମୁଁ ପାଣି ବୋଟଲଟା ଛାଡ଼ିଦେଲି, ଚାଲନ୍ତୁ କଥା ହଉ ହଉ ପାଣି ବୋଟଲଟା ବି ନେଇ ଆସିବି। ତ ଆମେ ଯେତେବେଳେ ଶାରୀରିକ ଆଉ ମାନସିକ ଭାବରେ ଭିତରୁ ଠିକ୍ ଥାଉ, ବାହାରେ ଯେତେ ସବୁ ଗ୍ରହଣ ଯୋଗ୍ୟ ଜିନିଷ ଆମକୁ ଖୁସି ଦିଏ। ଯେତେବେଳେ ଶାରୀରିକ ଆଉ ମାନସିକ ଭାବରେ ଆମେ ତାକୁ ଗ୍ରହଣ କରିବା ପାଇଁ ଯୋଗ୍ୟ ନଥାଉ, ସେତେବେଳେ ସେ ଜିନିଷ ଗୁଡ଼ାକ ବି ଆମକୁ ଖୁସି ଦେବାରେ ସମର୍ଥ ହୁଅନ୍ତି ନାହିଁ। ସେଇଥିପାଇଁ ମୁନି ଋଷିମାନେ, ଜ୍ଞାନୀମାନେ ସବୁବେଳେ କହିଛନ୍ତି, ଖୁସି ବାହାରେ ନୁହଁ, ଭିତରେ ଥାଏ। ଆଉ ଟିକେ ସହଜ ଭାବରେ ଯଦି ବୁଝିବାକୁ ଚାହିଁବେ, ଶାରୀରିକ ମାନସିକ ଭାବରେ ଆପଣ ଯେମିତି ଅବସ୍ଥାରେ ବି ଥାଆନ୍ତୁ, ଭିତରେ ଗୋଟେ ଏମିତି ପଏଣ୍ଟ ଅଛି ଯେଉଁଠି କନେକ୍ଟ କରିଗଲେ, ଯାହା ସହିତ ସଂଯୋଗ ହେଇଗଲେ ଆମକୁ ଖୁସି ମିଳେ। ତଥାପି ବୁଝିପାରିଲେନି? ମାନେ ଆପଣ ରୋଗୀ ହେଇଥାନ୍ତୁ, ଶିଶୁ ହେଇଥାନ୍ତୁ, ବୃଦ୍ଧ ହେଇଥାନ୍ତୁ, ମାନସିକ ବିଷାଦରେ ଥାଆନ୍ତୁ, ଯେକୌଣସି ଅବସ୍ଥାରେ ଥାଆନ୍ତୁ, ଆପଣ ଯଦି କିଛି ସମୟ ପାଇଁ ଶୋଇଗଲେ ତାହେଲେ ଆପଣଙ୍କୁ ଆରାମ ମିଳିବ। କାହିଁକି? କାହିଁକି ନା ଶୋଇବା ସମୟରେ ଆମେ ସେ ବିନ୍ଦୁ ସହିତ, ସେ ପଏଣ୍ଟ ସହିତ କନେକ୍ଟ କରୁ। ସେଥିପାଇଁ ଖୁସି ଭିତରେ ଅଛି, ବାହାରେ ନାହିଁ। ଯଦି ବାହାରେ ଥାନ୍ତା, ପାଣି ବୋଟଲଟା ଏଇଠି ରଖିଦେଇକି ପଳାଉଥିଲି। ଟିକେ ଅଧିକା ସମୟ ବସିବି ବୋଲି ପାଣି ବୋଟଲଟା ଆଣିଥିଲି। ଯଦି ଖୁସି ବାହାରେ ଥାନ୍ତା ତାହେଲେ ସବୁ ଧନୀ ଲୋକ ଖୁସି ହେଇଥାନ୍ତେ ଆଉ ସବୁ ଗରିବ ଲୋକ ଦୁଃଖୀ ହେଇଥାନ୍ତେ। ତ ସେଇଥିପାଇଁ ଖୁସି ପାଇବା ପାଇଁ ଆପଣ ବାହାରେ ଯେତେ ସାମଗ୍ରୀ ଏକାଠି କଲେ ବି ସବୁବେଳେ ଖୁସି ମିଳେନି। ସାମୟିକ ଭାବରେ କିଛି କିଛି ଖୁସି ମିଳେ, ସେ ଖୁସି ପୁଣି ସମୟ ଅନୁସାରେ ବନ୍ଦ ହେଇଯାଏ। ତ ମନ ଆମକୁ ବାହାରେ ବାହାରେ ଦୌଡ଼ାଏ, ଭିତରକୁ ଆସିବାକୁ ଦିଏନି। ସେ ଭିତରକୁ ଆସିବା ପାଇଁ ନିଜର ପ୍ରଚେଷ୍ଟା ଦରକାର। ସେଇ ପ୍ରଚେଷ୍ଟାକୁ ହିଁ ସାଧନା ବା ଧ୍ୟାନ କୁହାଯାଏ। ତ ସେ ପ୍ରଚେଷ୍ଟା ବସିକିରି ହେଇପାରିବ, ଶୋଇକିରି ହେଇପାରିବ। ଟିକେ ଖାଲି ନିଜ ଚେତନା ଜାଗ୍ରତ ହେଲେ, ଟିକେ ସଚେତନ ମନରେ ରହିଲେ ସେ ସାଧନା ଆପେ ଆପେ ହେବ, ଧ୍ୟାନ ଆପେ ଆପେ ଠିକ୍ ବାଟକୁ ଯିବ। ହଉ, ଚାଲନ୍ତୁ ଯିବା, ମୋର ସମୟ ହେଇଗଲାଣି। ଆଉ ଏପଟେ ରାସ୍ତା ଉଠାଣି, ଏଇଟା ଉଠାଣିଆ ରାସ୍ତାଟା, ଜଙ୍ଗଲ ମଝି, କେହି ନାହାନ୍ତି। ଯଦି କଲରା ପତ୍ରିଆ ବାଘ ଆସିବ, ଆଟାକ୍ ତ କରିବନି, କିନ୍ତୁ ମୁଁ କେବେ ସାମ୍ନା କରିନି କି କରିବାକୁ ଚାହୁଁନି। ବର୍ଷା ଦିନଟା, ସେଥିପାଇଁ ପ୍ରାୟ ଜଙ୍ଗଲକୁ କେହି ଆସନ୍ତିନି। ମୁଁ ଗାଧେଇନି, ଭଉଣୀ ଦେଇଛନ୍ତି ରାକ୍ଷୀ ପିନ୍ଧିନି, ଆଉ ଅଫିସ କାମ ବି ବାକି ଅଛି। ତ ସବୁ ମ୍ୟାନେଜ୍ କରି କାମ କରିବାକୁ ପଡ଼ିବ। ଚାଲନ୍ତୁ ଯିବା। ବର୍ତ୍ତମାନ ବହୁତ ସମୟ ହେଇଗଲାଣି, ଗାଧେଇକିରି ଜଷ୍ଟ ଖାଇକିରି ଆସିଲି। ଆଜି ହୋଟେଲରୁ ଖାଇବା ମଗାଇନି, କାହିଁକିନା ମୁଁ ଏକା, ତେଣୁ ସେ ଏତେ ବାଟରୁ ଖାଇବା ଧରିକି ଆସିବେନି ଜଣଙ୍କ ପାଇଁ। ଇଭିନ୍ ତାଙ୍କର ଆଜି ବନ୍ଦ ଥିବ ବୋଧହୁଏ, ରାକ୍ଷୀ ପୂର୍ଣ୍ଣିମା ଅଛି ଯେହେତୁ ସେ ବନ୍ଦ ରଖିଥିବେ ଆଜି ହୋଟେଲ ବୋଲି ମୁଁ ଭାବୁଛି। ମୁଁ ଆଉ ଫୋନ୍ ଆଜି କରିନି କି କିଛି ଖାଇବା ଅର୍ଡ଼ର କଲିନି, ଛତୁଆ ଖାଇଦେଲି ଜଷ୍ଟ। ଛତୁଆରେ ସେ ଗୋଟେ ମୁସଲି ଆସୁଛି, ଡ୍ରାଏ ଫ୍ରୁଟ୍ସର ସବୁ ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ରହିକିରି, ତ ସେଇଟା ରାନୀ ଦେଇଥିଲେ, ସେଇଟା ମିଶେଇକିରି ଖାଇଦେଲି। ଆଉ ବର୍ତ୍ତମାନ ଭଉଣୀ ଦେଇଛନ୍ତି ଏ ରାକ୍ଷୀଟା, ଦେଖନ୍ତୁ। ତ ଏ ରାକ୍ଷୀଟାକୁ ନିଜେ ନିଜେ ବାନ୍ଧିଦେବି ହାତରେ। ଆଉ ଭଉଣୀଙ୍କୁ ଫୋନ୍ କରିକିରି ଆଶୀର୍ବାଦ ନେଇଯାଇଛି ତାଙ୍କର। ମୁଁ ଯେହେତୁ ବଡ଼ ଭଉଣୀ, ସେଥିପାଇଁ ତାଙ୍କୁ ଫୋନ୍ କରିକି ଆଶୀର୍ବାଦ ନେଲି। ମୁଁ କହିଲି, ଫୋନ୍ରେ ଆଶୀର୍ବାଦ ଦିଅ, ମୁଁ ରାକ୍ଷୀଟା ବାନ୍ଧି ଦେଉଛି। ନା, ହଁ, ବୁଢ଼ାଟେ ହେଇତା। ହେଇଗଲା, ଦେଖନ୍ତୁ, ଏଇ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ରାକ୍ଷୀଟା। ନାନୀକୁ ଆଉଥରେ ଧନ୍ୟବାଦ। ଠାକୁରଙ୍କୁ ମୁଣ୍ଡିଆଟେ ମାରିଦେଇକି ଆସିବା। ଏଇଠି ମୋବାଇଲରେ ଇଣ୍ଟରନେଟ୍ କନେକ୍ଟ କରିକି କାମ କରୁଛି। ଆଉ ଟିକେ ସ୍ଲୋ ଅଛି, ଟିକେ ନାହିଁ, ବହୁତ ସ୍ଲୋ ଅଛି, କିନ୍ତୁ ମ୍ୟାନେଜ ହେଇଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଅଫିସ କାମ ସାରୁ ସାରୁ ଏତେ ସମୟ ହେଇଗଲା। ସମୟ ଦେଖନ୍ତୁ 6ଟା। ଆଉ ଚିତ୍ରା ଭାଇ ସେପଟେ ଆସିକିରି ଗଛ ଲଗାଉଛନ୍ତି। ଏ ଦେଖନ୍ତୁ ଚିତ୍ରା ଭାଇଙ୍କୁ।
ଏଠି ଦାସ ବାବୁ ଦେଇଛନ୍ତି ବିସ୍କେଟ।
ଚିତ୍ରା ଭାଇ ସବୁଦିନ ଦି ତିନିଟା ଗଛ କି ପାଞ୍ଚ ସାତଟା ଗଛ ଆଣିକି ଆସୁଛନ୍ତି ଫୁଲ ଗଛ ଲଗେଇବା ପାଇଁ। ଆମର ସେପଟେ ଠାକୁରଙ୍କ ଘର ହଉଛି, ତେଣୁ ସେ ଜାଣିଛନ୍ତି ଭଲ କି ଯେ ଠାକୁର ବସିଲା ମାନେ ଏଠି ଫୁଲ ଦରକାର ହେବ ପୂଜା ପାଇଁ। ଆଉ ସିଏ ତ ନିଜେ ପୂଜା କରିବେ, ସେଥିପାଇଁ ସେ ସବୁଦିନ ଫୁଲ ଗଛ ନେଇକି ଆସୁଛନ୍ତି। ତ ମୁଁ ଆଉ ଦେବି କ'ଣ? କିଛି ନାହିଁ ମୋ ପାଖରେ, ବିସ୍କିଟଟେ, ଛତୁଆ ପ୍ୟାକେଟଟେ, ନହେଲେ ନାହିଁ କୋଉ 50 100 ଦଉଛି ଆଉ କ'ଣ। ଆଉ ଚିତ୍ରା ଭାଇ ଦେଖନ୍ତୁ କେତେ ସବୁ ଗଛ ଲଗେଇଛନ୍ତି ଆଣିକି। ଦେଖନ୍ତୁ, ଏଇ ସବୁ ଗେଣ୍ଡୁ ଗଛ ଏବେ ଆଣିକି ଜଷ୍ଟ ଲଗେଇଛନ୍ତି। ସେପଟେ ବି ଲାଗିଛି ଗଛ। ଏଇଟା ଗୋଟେ ଅଲଗା ଗଛ। ଏଇଟା କି ଗଛ କହୁଛ ଚିତ୍ରା ଭାଇ?
ଏଇଟା ଗୁଡ଼ି ଫୁଲଟା କହିଯାଏ।
ଓହୋ, ଗୋଡି ବାଣ କହନ୍ତି ଆମର ସେପଟେ ତାହେଲେ। ହଁ, ଏଇ ଗଛ ସବୁ ଲଗେଇଛନ୍ତି। ମୁଁ ଏବେ ପାଣି ଦେବି। ତା ଭିତରୁ କେତେଟା ବଞ୍ଚୁଛି, ଠାକୁରଙ୍କ ପାଇଁ କେତେଟା ଫୁଲ ଦଉଛନ୍ତି ଗଛ, ଦେଖିବା ଜଣା ପଡ଼ିବ। ଆଉ ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ଚିତ୍ରାଇ ପୁରା ରଙ୍ଗୀନ ହେଇକିରି ଅଛନ୍ତି। ମାନେ ସକାଳେ ଆଉ ଦ୍ୱିପହରେ ଦିଥର ହେଇଯାଇଛି।
ନାଇଁ।
ଆଉ ହାଁ?
ଏବେ। ସକାଳେ ପିଠାପଣା ଟିକେ ହେଲା।
ସକାଳେ ପିଠାପଣା ଟିକେ ହେଲା, ଆଉ ଏବେ ମାଲଟା ହେଲା।
ଜଇଆନି ଆସିଛନ୍ତି।
ଜୋଇମାନେ ଆସିଲା ମାନେ ହବ। ଆଉ ମାନେ ମୁଁ ଏଠି ଠିଆ ହେଇପାରୁନି ପାଖରେ। ଆପଣଙ୍କୁ ଫଟୋରେ କିଛି ଜଣା ପଡୁନି, ମୁଁ ପାଖରେ ଠିଆ ହେଇପାରୁନି ଯୋଉ ବାସ୍ନା। ଆଉ ସେ ମାନେ ଯେତେବେଳେ ରଙ୍ଗୀନ ମୁଡରେ ଥିବେ, ସେ ତାଙ୍କୁ ଆଉ ଜଙ୍ଗଲ, ବାଘ, ଭାଲୁ, ହାତୀ କିଛି ନାହିଁ। ହାତୀ ସାଙ୍ଗରେ ବି ଫାଇଟ୍ କରିଦବ ତମେ, ନାଇଁ କି?
ସେଟା ଫେରି ପଳେଇବେ।
ଫେରିକି ପଳେଇବ? ତମେ ପଳେଇବ ନା ହାତୀ ପଳେଇବ?
ମୁଁ ଫେରିକି ପଳେଇବି।
ହାତୀ ଦେଖିଲେ? ବାଘ ଫାଘ, ଏଇ ଯୋଉ ପାଣ୍ଡରା ଦେଖିଲେ?
ସେ ଯାକ ତାଙ୍କ ଅଟୋମେଟିକ ଲୁଚିଯିବେ।
ତାପରେ ତମକୁ ଦେଖିଲେ ତ ଅଟୋମେଟିକ ସେ ଲୁଚିଯିବ, ନାଇଁ କି?
ସେଇଟା ଅଛି ମୋର ଏ କାତିରେ ଅଛି ବୋଲେ ଯାଇଥିଲି ଜଙ୍ଗଲକୁ ଭିତରେ ଆଜ୍ଞା।
ଆଚ୍ଛା, ନାଇଁ, ଏଇଠି ଆକ୍ଚୁଆଲି ଯିଏ ବି ତାଙ୍କ ଗାଁ ଲୋକ କି ଆଖପାଖ ଲୋକ ଜଙ୍ଗଲ ଭିତରକୁ ଯାଆନ୍ତି, ହାତରେ ଗୋଟେ ଟାଙ୍ଗିଆ ନହେଲେ ଗୋଟେ କାତିଟେ ଧରିଥିବେ, ନାଇଁ କି? କାତି ମାନେ କଟୁରୀ। କିନ୍ତୁ ମୁଁ ମାଡ଼ି ଯାଉଛି ଏମିତି। ମୁଁ ଯାଇଥିଲି ଆଜି ଝରଣା ଆଡ଼େ, ମୁଁ ଏମିତି ଖାଲି ହାତରେ ମାଡ଼ି ଯାଉଛି। ଗୋଟେ ଧରିବା କଥା ସାଙ୍ଗରେ କ'ଣଟେ, ନାଇଁ କି?
ନିହାତି ଦରକାର ଆଜ୍ଞା।
ହଁ, ମାନେ ପାଣ୍ଡରା ଫାଣ୍ଡରା ଆସିଲା ବେଳେ।
ନିହାତି ଦରକାର। ଗୋଟେ ବାଡ଼ି ଗୋଟେ ହଉ, ହଠାତ୍ ଗୋଟେ ସାପ ଗୋଟେ ବାହାରି ପଡ଼ିଲା, ନହେଲେ ଯିଏ ମନ
ହଁ, ଥିଲେ ଗୋଟେ କମ୍ ସେ କମ୍ ରେସ୍କ୍ୟୁ ହେଇଯିବ, ନାଇଁ କି?
ହୁଁ।
ହଁ, ତ ମୁଁ ସେଇଟା ଧରୁନି। ପାଣ୍ଡରା ଏଇଠି ବହୁତ ଅଛନ୍ତି, ମୁଁ ଦେଖିଥିଲି ଆଗରୁ କହୁଥିଲି। ପାଣ୍ଡରା ମାନେ ଆମର କଲରା ପତ୍ରିଆ ବାଘ। କିନ୍ତୁ କେତେବେଳେ ସାମ୍ନାସାମ୍ନି ହେଇନି, ମୁଁ ଗୋଟେ ଥର ଖାଲି ଦେଖିଥିଲି। ତମେ କେବେ ସାମ୍ନାସାମ୍ନି ହେଇଛ? ସାମ୍ନାସାମ୍ନି?
କେତେ ଥର ସାମ୍ନା ହେଇଛୁ ଆଜ୍ଞା।
ହଁ, ମାନେ କ'ଣ କରେ ସେ? ଦେଖିଲେ ପଳାଏ?
ସିଏ ଦେଖିଲେ ସେ ଖଣ୍ଡେ ବାଟରେ ପଳେଇବ, ଆମେ ଖଣ୍ଡେ ବାଟରେ ଇଆଡ଼େ।
ଓ।
ସେ ପ୍ରକାର।
ତାପରେ ଏଇଠି କ'ଣ କେହି ଏକା ଏକା ବୁଲନ୍ତିନି, ନାଇଁ? ତମେ ଯାହାହେଲେ ସାଥୀ ହେଇକି ଜଣେ, ଦି ଜଣ, ତିନି ଜଣ ବାହାରିଲ ନା। ମୁଁ ଏକୁଟିଆ ବୁଲୁଛି ଯୋଉ ଅସୁବିଧା। ହଉ, ଚିତ୍ରା ଭାଇ ବାହାରିବେ। ବର୍ତ୍ତମାନ ସନ୍ଧ୍ୟା ହେଲା, ମୁଁ ଫ୍ରେଶ୍ ଫ୍ରାସ୍ ହେବି, ଟିକେ ଧୂପ ଫୂପ ଦେବି ଘରେ, ତାପରେ ପୁଣି କାଲି ସକାଳକୁ କାମ ଆରମ୍ଭ ହବ ଆଉ।